ବ୍ରାହ୍ମଣ ସମାଜ ସଂସ୍ଥା ସାରଙ୍ଗଗଡ଼ ବିଲାଇଗଡ଼ ଜିଲ୍ଲା ସ୍ତରରେ ଆମେ ଭାବିଲୁ କି ଆମ ସମାଜରେ ଏଇଲେ ଜନେଉ ସଂସ୍କରଣ ହୋଇପାରୁନାହାନ୍ତି, ଯେ ଗରିବ ଗରିବ ଲୋକ ଅଛନ୍ତି। ତ ଭାବିକିରି ଇଏ କଲୁ କି ଯେତିକି ଗରିବ ପିଲା ଅଛନ୍ତି, ତାଙ୍କ ଗୋଟେ ବ୍ରତ ଉପନୟନ ଦିଆଯାଉ। ଆଉ ଏଇ ରାମନବମୀ ତିଥିକୁ ଆମେ ଭଲ ଭାବିକିରି କାଲି ଚାରି କର୍ମ କଲୁ 29 ତାରିଖକୁ, ଆଜି 30 ତାରିଖକୁ ଛଅ କର୍ମ କରିକିରି 10 କର୍ମ ଯେଉଁ ହୁଏ ଜନେଉ ସଂସ୍କାରରେ ଆଜି ସମ୍ପନ୍ନ ହେଲା। ଆଉ ଏଇ ପରମ୍ପରାକୁ ଆମେ ସବୁ ବ୍ରାହ୍ମଣ ଏଇ ଅଞ୍ଚଳର ଇଏ ପ୍ରତିଜ୍ଞା ନେଇଛୁ ପ୍ରଭୁ ଜଗନ୍ନାଥ ଆଗରେ କି ପ୍ରତିବର୍ଷ ଏଇ ରାମନବମୀକୁ ଯେତିକି ନିର୍ଦ୍ଧନ ପିଲା ଅଛନ୍ତି, ସବୁକୁ ଆମେ ଜନେଉ ସଂସ୍କରଣ କରିକିରି ଗୋଟେ ବ୍ରାହ୍ମଣ ପିଲା ଯେଉଁ ଦୁଇ କହନ୍ତି, ତା ରୂପରେ ଆମେ ପରିଣତ କରିବୁ ଆଉ ସମାଜକୁ ଏକ ନୂଆ ରାସ୍ତା ଦେଖାଇବୁ କି ଯେଉଁ ଉମର ଥାଏ ବରୁର 800 11 ବର୍ଷ ତକ, ଇ ମଝିରେ ସବୁ ପିଲାମାନଙ୍କୁ ବ୍ରତ ଉପନୟନ ଆମେ କରିଦେବୁ। ଇ ଫିଜୁଲ ଖର୍ଚ୍ଚ ବି ବଚିବ ତଥା ସବୁ ଲୋକର ମେଳ ମିଲାପ ହେଇକରି ଗୋଟେ ଭାଇଚାରାର ଭାବନା ଆମେ ସମାଜକୁ ଦେବାକୁ ଚାହୁଁଛୁ।
ତ ଏଇନୁ କେତେଟା ଯୋଡ଼ିଟା ଆମେ?
ଇଲେ ଆମେ ଚାରିଟା ଯୋଡ଼ି ପାଇଛୁ କି ଇ ଅଞ୍ଚଳରେ ରାୟଗଡ଼ ଜିଲ୍ଲାରେ ଦୁଇ ଜାଗା ଜନେଉ ସଂସ୍କାର ହେଉଛି, ତା ପାଇଁ ଆମର ଟିକେ ପିଲା କମ୍ ହେଲେ ଇ ବର୍ଷ ଆମେ କାଲିଠୁ ଭାବିକି ଯିବୁ କି କେତେକେ ପିଲା 8 ବର୍ଷରୁ 11 ବର୍ଷ ମଧ୍ୟ ଅଛନ୍ତି, ସର୍ଭେ କରିକିରି ଆଉ ତାଙ୍କର ପଞ୍ଜୀୟନ କରିକିରି ଆସିଲା ବର୍ଷକୁ 21ଟା ବଚ୍ଚାର ଆମର ଇଏ ପ୍ରଣ ଅଛି କି ଆମେ କରିବୁ କହିକିରି। ମା' ମାନେ, ଭଉଣୀମାନେ ଆଉ ଯେତିକି ଆମର ସମାଜରେ ଅଛନ୍ତି ବାପାମାନେ, ତାଙ୍କର ସବୁର ଆଶୀର୍ବାଦ ଆମକୁ ଇ ମିଳିଥାଏ। ଇ ମନ୍ଦିର ଯେଉଁ ଅଧ୍ୟକ୍ଷ ଅଛନ୍ତି, ଗାଁର ସରପଞ୍ଚ ଅଛନ୍ତି, ଗଣମାନ୍ୟ ନାଗରିକ ଅଛନ୍ତି, ସବୁର ସହଯୋଗ ଆମକୁ ଭରପୁର ମିଳୁଛି। ତା ଉତ୍ସାହକୁ ଦେଖିକିରି ଆମ ମନଟା ଆଉ ଉତ୍ସାହିତ ହେଇଗଲା କି ଆମେ ଇ କାର୍ଯ୍ୟକୁ, ଇ ପୁନୀତ କାର୍ଯ୍ୟକୁ ପ୍ରତିବର୍ଷ କରିବୁ କହିକିରି।
पहले तो सभी क्षेत्र की जनताओं को रामनवमी नवरात्रि की बहुत बहुत शुभकामना और मैं कामना करती हूँ कि जो भी हमारे क्षेत्र के हैं, उनकी शुभकामना के लिए मैं मेहनत करती हूँ। और यहाँ जो राधा माधव मंदिर है, वहाँ के आध्यात्मिक रूप से बहुत शांति और सुकून मिलता है यहाँ आके।
30 ବରଷ ପୁରା ହେଇଛେ, ଯେମିତି ତାର ଆମେ ବାର୍ଷିକୋତ୍ସବ ବି ମନାଉଛୁଁ। ସାଙ୍ଗେ ସାଙ୍ଗେ ଆଜ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଶୋଭାଯାତ୍ରା ବାହାର କରସି, ଭଗବାନ ରାମର ଝାଙ୍କି ବାହାର କରସି। ଆମର ଲେନ୍ଧ୍ରାରେ ବି ଆଜ 3 ବଜେନୁ ଶୋଭାଯାତ୍ରା ଆରମ୍ଭ ହେବା, ଯେନ୍ଟା ରାତିରେ 8 ବଜେ ଯାଏ ବିଭିନ୍ନ ମାର୍ଗ ହେଇକରି ବୁଲବା और 9 ବଜେ ରାତି ଇନ ଭଗବାନ ଶ୍ରୀରାମର କଥା ପ୍ରବଚନ ହେବା। ତାରପରେ ଆମର କାର୍ଯ୍ୟକ୍ରମ ଆଜ ସମାପନ ହେବା।
ରାମ ଭଗବାନକେ ନେଇକରି ଆପଣ କାଣା ସନ୍ଦେଶ ଦେବେ ଆମର ଚ୍ୟାନେଲକେ?
ଭଗବାନ ରାମ ସମ୍ପୂର୍ଣ୍ଣ ବିଶ୍ୱ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ତୀର ବ୍ରହ୍ମାଣ୍ଡ ନାୟକାନ, ମର୍ଯ୍ୟାଦା ପୁରୁଷୋତ୍ତମାନ। ତାକର ଆଚରଣ ଯେନ୍ କରି କରି ଗଲେ, ସେଟାକେ ମନୁଷ୍ୟ ଜାତିର ଉତ୍ଥାନ ଲାଗି, ମନୁଷ୍ୟ ଜାତିର ବିକାଶ ଲାଗି, ମନୁଷ୍ୟ ଜାତିର ସଂସ୍କାର ଲାଗି ସେଟା ଗୋଟେ ଆଦର୍ଶ ହେ। ରାମର ଅନୁକରଣ କରି କରି ଯଦି ମନୁଷ୍ୟ ଚଲବା ବେଲେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡଟା ସୁଖୀ ହେବା, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଶାନ୍ତି ସ୍ଥାପିତ ହେବା।